କ'ଣ ଦେଖିଲେ ଚିକେନ୍ ପକୋଡ଼ା ଭଳି ଲାଗୁଛି? ଚିକେନ୍ ପକୋଡ଼ା ଭଳି ସ୍ୱାଦ, କିନ୍ତୁ ଖାଇବାକୁ ହେଉଛି ଭେଜ୍। ଆଜ୍ଞା ହଁ, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପଣସର ପକୋଡ଼ା, ଯେଉଁଟାକି ଏବେ ବହୁତ ଭାଇରାଲ୍ ଚାଲିଛି, ଠେଚା ପଣସ ପକୋଡ଼ା। ଆଜ୍ଞା, ଠେଚା ପଣସ ପକୋଡ଼ା ସତରେ ବହୁତ କ୍ରିସ୍ପି ହେଇଛି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଲା। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନ୍କୁ। ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଠେଚା ପଣସ ପକୋଡ଼ା। ସେଥିପାଇଁ ଦେଖନ୍ତୁ, ପଣସ ନେଇଛି ଆଉ ମାର୍କେଟରେ ଆପଣ ତ ପଣସ ଏମିତି କଟେଇକି ଆଣିପାରିବେ। ତାପରେ କ'ଣ ଅଛି, ତାକୁ ଭଲ ଭାବରେ ପରିଷ୍କାର କରି ତାକୁ ଲୁଣ ହଳଦୀ ଦେଇକି ପ୍ରେସର କୁକର୍ର ହାଇ ଫ୍ଲେମ୍ରେ 2ଟି ସିଟି ଦେଇଦେବେ। ବେଶୀ ଆପଣ ସିଝେଇବେନି। ଦେଖିପାରୁଛନ୍ତି, ଏମିତି ହିଁ ସିଝା ହେବା ଜରୁରୀ। ବେଶୀ ନରମ ହେଇନଥିବ, ଏମିତି ଟାଣ ଟାଣ ଥିବ। ଆଉ ଏମିତି ଦେଖନ୍ତୁ, ମଝିରୁ ଏମିତି ଆପଣ ଯଦି ଛୁରୀ ମାରିଦେବେ, କେତେ ସୁନ୍ଦର ଭାବରେ ଦୁଇ ଭାଗରେ କଟିଯିବ। ସିଝା ପଣସର ଏମିତି କଷା ପାଣିକୁ କାଢ଼ିକି ଏମିତି ପୁରା ଭଲ ଭାବରେ ସାଇଜ୍ କରିକି ତାକୁ ଅଲଗା କରିକି ରଖିଦେଲି। ତ ଇଏ ଆମର ଠେଚା ପଣସ ପକୋଡ଼ା ପାଇଁ ପଣସର ପୁରା ସେପ୍ ରେଡ଼ି ଅଛି। ତ ଚାଲନ୍ତୁ ଆମେ ଆଗେ ଠେଚା ମସଲା କରିବା। ଆଜ୍ଞା, ଠେଚା ମସଲା ମାନେ ଆମର ଯେଉଁଟା ଛେଚା ମସଲା। ସେଥିପାଇଁ ପ୍ରଥମତଃ ହେଉଛି ପୁରା ଭରିକି ଆପଣ ନେବେ ଗୋଟେ ହାତରେ ଯେତିକି ଗୋଟେ ମୁଠାରେ ଆପଣ ରସୁଣ ଦରକାର ସେତିକି ରସୁଣ। ଯେତିକି ଖାଉଛନ୍ତି, ମାନେ ରାଗ ଯେତିକି ଖାଇବେ ସେଇ ଅନୁସାରେ ଲଙ୍କା ନେବେ। ମୁଁ 3ଟି ଲଙ୍କା ନେଇଛି। ଏଥିରେ ବହୁତ ସାରା ଲଙ୍କା ପଡ଼େ, କାରଣ ଲଙ୍କା ଗୁଣ୍ଡ ଏଥିରେ ଆମେ ୟୁଜ୍ କରିବାନି। ଆଉ ଧଣିଆ ପତ୍ର, ସେମିତି ଧଣିଆ ପତ୍ର ଗୋଟେ ବିଡ଼ାର ଅଧା ବିଡ଼ା ମୁଁ ଧଣିଆ ପତ୍ର ନେଇଛି। ଆଉ ତା ଦେହରେ ଦେଖନ୍ତୁ, ଏମିତି 25 ଗ୍ରାମର ଆପଣ ବାଦାମ ନେବେ ଆଉ ତା ଦେହରେ 2 ଚାମଚର ଦେବେ ରାଶି। ତାକୁ ଏମିତି ତେଲରେ ଆପଣ କ'ଣ କରିବେ, ଟିକେ ଭାଜିଦେବେ। ତେଲରେ ଭାଜିବା ଦ୍ୱାରା ତା'ର ଏକ ତ କ୍ରଞ୍ଚିନେସ୍ ରହେ ଆଉ ବହୁତ ହି ବଢ଼ିଆ ଲାଗେ। ତେଣୁ ଆପଣ ହାଲକା ଗୋଟେ ଚାମଚ ତେଲରେ ହିଁ ଏମିତି ଭାଜିଦେବେ। ଆଉ ରସୁଣର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ତାକୁ ଥଣ୍ଡା କରିକି ଏମିତି ଆପଣ କ'ଣ କରିବେ ନା, ଶିଳ ବଟା ହେଉ କିମ୍ବା ଏମିତି ଆପଣଙ୍କ ପାଖରେ ଯଦି କୁଟଣି ଅଛି, ସେ କୁଟଣିରେ କୁଟିଦେବେ, ଯାହାକୁ କୁହାଯାଏ ଛେଚା ମସଲା। ଆମେ ଛେଚୁଛୁ, ସେଥିପାଇଁ ତାକୁ ଠେଚା ମସଲା କୁହାଯାଏ। ଆଉ ଏମିତି ଦେଖନ୍ତୁ, ଆମେ କୁଟିକି ତାକୁ ଏମିତି ଦରଦରା ତା'ର ପେଷ୍ଟ ପ୍ରସ୍ତୁତ କରିଦେଲି। ଏଇ ପେଷ୍ଟଟି ହିଁ ଆମର ଏଇ ପକୋଡ଼ାରେ ପଡ଼ିବ, ଯାହାର ସ୍ୱାଦଟି ବହୁତ ବଢ଼ିଆ ଲାଗେ। ଆଉ ଏବେ ମୁଁ ଦେଇଦେଉଛି, ଦେଖନ୍ତୁ, ତା ଦେହରେ 4ଟି ବଡ଼ ଚାମଚର ମୁଁ ଦେଇଦେଉଛି ବେସନ, ଆଉ ତା ଦେହରେ ଦେଇଦେଉଛି 4ଟି ବଡ଼ ଚାମଚ ଚାଉଳ ଗୁଣ୍ଡ। ଆଉ ଏବେ ଠେଚା ମସଲା। ଏଇଥିରେ ଆଜ୍ଞା ମୁଁ କୌଣସି ମସଲାର ୟୁଜ୍ କରିନି, କାରଣ ମୋତେ ଏଇ ଠେଚା ମସଲାର ହିଁ ଫ୍ଲେଭର୍ ମୋତେ ଆଣିବାର ଅଛି। ଆପଣ ଯଦି ଚାହୁଁଛନ୍ତି ଏଥିରେ ଲଙ୍କାଗୁଣ୍ଡ ଦେଇପାରିବେ, ଜିରା ଗୁଣ୍ଡ ଦେଇପାରିବେ, କିନ୍ତୁ କିଛି ନ ଦେଇ ଏମିତି ମୋ ଭଳିଆ ଥରେ କରିକି ଦେଖନ୍ତୁ ନା, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଉପରେ ଏଥିରେ 2 ଚାମଚର ପାଣି ଦେଲି। ଆପଣ ଜମା ବି ବେଶୀ ପାଣି ଦେବେନି, କାରଣ ଅଲରେଡ଼ି ଆମର ପଣସଟି ସିଝା ଅଛି, ତେଣୁ ବେଶୀ ପାଣି ଦେଇଦେଲେ ନରମ ହେଇଯିବ। ଆଉ ଏବେ ଲୁଣ ଓ ହଳଦୀ ଦେଉଛି। ଆଗରୁ ଆମେ ଲୁଣ ହଳଦୀ ଦେଇକି ସିଝେଇଥିବା, ସେଇ ଅନୁସାରେ ଆପଣ ଲୁଣ ହଳଦୀ ଦେବେ। 10ଟି ମୁଁ ଭୃସୁଙ୍ଗା ପତ୍ର ଦେଉଛି। ଆଉ ଏଥିରେ ଯେଉଁ ରାଶି ପଡ଼ିଛି, ସିଏ ବି ଉପରେ ଉପରେ ଦେଖାଯାଉଛି, ଯେଉଁଟାକି ବହୁତ ଭଲ ଲାଗିବ। ଆଉ ଏମିତି ଦେଖନ୍ତୁ, ଆପଣ ମିଶାଇଲା ପରେ ଆପଣ ଦେଖିପାରୁଛନ୍ତି, ଏମିତି ଗୋଟେ ଗୋଟେ କରିକି ଆପଣ ତେଲରେ ଛାଡ଼ିଲେ ସେ ଛାଣି ହେଇଯାଉ ପାରିବ। ତ ତାହେଲେ ଆପଣଙ୍କର ବ୍ୟାଟରଟି ପୁରା ପରଫେକ୍ଟ ରେଡ଼ି ଅଛି। ଆଉ ଯଦି ଆପଣ ଦେଖିପାରୁଛନ୍ତି ନରମ ହେଇଛି, ତାହେଲେ ଉପରେ ଆଉ ଗୋଟେ ଚାମଚର ତେଲ ପକାଇବେ, କିନ୍ତୁ ପାଣି ଜମା ଦେବେନି। ତାପରେ ଦେଖନ୍ତୁ, ଆପଣ କଡ଼େଇରେ ତେଲ ଦେବେ। ତେଲ ଯେତେବେଳେ ଗରମ ହେଇଯାଇଥିବ, ତେଲକୁ ବେଶୀ ଗରମ କରିବେନି, ତେଲ ମିଡ଼ିୟମ୍ ଗରମ ହେଇଯାଇଥିବ, ତାପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆପଣ ଗୋଟେ ଗୋଟେ କରିକି ପକାଇକି ଛାଣିବେ। ଆଉ ପକାଇଲା ପରେ ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ ନା, ଆପଣଙ୍କର ଚଟୁ ଲଗେଇବେନି, କାରଣ ସାଙ୍ଗେ ସାଙ୍ଗେ ଲଗେଇଲେ କ'ଣ ହେବ, ସେ ଗୋଟେ ପାଖ ହେଇନଥିବ ଆଉ ଆପଣଙ୍କର ଚଟୁ ସାରା ହିଁ ସବୁ ଲାଗିଯିବ। ତେଣୁ କିଛି ସମୟ ଦେଖନ୍ତୁ, ଏମିତି ଛାଡ଼ି ହେଇଯିବ ତେଲରୁ ଅଟୋମେଟିକ୍। ତାପରେ ଆପଣ ଗୋଟେ ଗୋଟେ କରିକି ତାକୁ ଏପଟ ସେପଟ କରିବେ। ତ ଏଇଭଳି ଭାବରେ ଆପଣ ଏପଟ ସେପଟ କଲା ପରେ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ପଣସ କଠା ଯେଉଁ ପକୋଡ଼ାଟି କି ସୁନ୍ଦର କଲର୍ ଆସିଲାଣି ଆଉ ବହୁତ ହି ବଢ଼ିଆ ଦେଖାହେଉଛି। ଆଉ ଆଜ୍ଞା, ସତରେ ଇଏ ବହୁତ ଟେଷ୍ଟି ହେଇଥିଲା, ବହୁତ କ୍ରିସ୍ପି ହେଇଥିଲା। ଆପଣ ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ଭାଇରାଲ୍ ତ ହେଇଛି ମାନେ ଆପଣ ଜାଣୁଥିବେ ଏ ରେସିପିଟି କେତେ ଟେଷ୍ଟି ଆଉ କେତେ ସ୍ୱାଦିଷ୍ଟ ହେଇଥିବ। ତ ମୁଁ ତାକୁ ସବୁତକ ଏମିତି ପ୍ଲେଟ୍ରେ କାଢ଼ିଦେଲି। ଉପରେ ଟିକେ ଚାଟ୍ ମସଲା ପକାଇ ଦେଉଛି ଆଉ ଭୃସୁଙ୍ଗା ପତ୍ର ଅଲଗା କରିକି ଛାଣିକି ଆଣିଥିଲି, ଭୃସୁଙ୍ଗା ପତ୍ର ଉପରେ ଟିକେ ପକାଇ ଦେଉଛି ଆଉ ତା ଦେହରେ କଞ୍ଚା ଲଙ୍କା ଦେଉଛି। ଆପଣ ୟାକୁ ପଖାଳ ଭାତ ସହିତ ଖାଆନ୍ତୁ କିମ୍ବା ଭାତ ସହିତ ଖାଆନ୍ତୁ କିମ୍ବା ସଞ୍ଜବେଳର ଗୋଟେ ସ୍ନାକ୍ସ ବି ଆପଣଙ୍କର ହେଇଯିବ। ତ ଦେଖିପାରୁଛନ୍ତି କେତେ କ୍ରିସ୍ପି ଆଉ ଦେଖିବାକୁ ପୁରା ଚିକେନ୍ ପକୋଡ଼ା ଭଳିଆ ଲାଗୁଛି ନା?
ନିହାତି ଆପଣ ଘରେ ଟ୍ରାଏ କରନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ ରହିଲା। ଆଉ ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜ୍କୁ ନିହାତି ଫଲୋ କରିବେ। ତ ପଣସ କଠାର ବହୁତ ସାରା ରେସିପି ମୋ ଚ୍ୟାନେଲରେ ଅଛି ଆଉ ୟାର ଗୋଟେ ପ୍ଲେଲିଷ୍ଟ ଅଛି, ମୁଁ ତଳେ ଟ୍ୟାଗ୍ କରିଦେବି। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ଧନ୍ୟବାଦ।